ବୁଡ଼ ପକେଇଲେ ବାବୁଶାନ୍। ଆଜି ଦଶ କର୍ମରେ ବାପାଙ୍କ ପାଇଁ କରିଛନ୍ତି ତିଳତର୍ପଣ। ବର୍ଷିୟାନ ଅଭିନେତା ଉତ୍ତମ ମହାନ୍ତିଙ୍କ ପରଲୋକକୁ ଆଜକୁ 10 ଦିନ ବିତିଯାଇଛି, ଆଉ ପରିବାର ଶୋକ ସନ୍ତପ୍ତ ହୋଇ ରହିଛନ୍ତି। ହିନ୍ଦୁ ଧର୍ମର ରୀତିନୀତି ଅନୁଯାୟୀ ବଡ଼ ପୁଅ ଆଜି କରୁଛି ସବୁକିଛି କାମ। ବାବୁଶାନଙ୍କର ଆଗକୁ ରହିଛି ବଡ଼ ସିନେମା। ଇଚ୍ଛା ଥାଇ ମଧ୍ୟ ବାପାଙ୍କ ପାଇଁ ସେ କେଶଦାନ କରିପାରିନାହାନ୍ତି। ହେଲେ ତଥାପି ବି ନିଜର ଚୂଳଦାନ କରି ସେ ପାଳିଛନ୍ତି ବାପାଙ୍କ ପାଇଁ ଦଶାହ। ଆଉ ଅନ୍ୟପଟେ ପରିବାରର ସମସ୍ତେ ମଧ୍ୟ ଆଜି ହୋଇଛନ୍ତି ଶୁଦ୍ଧି, ପିନ୍ଧିଛନ୍ତି ନୂଆ ଲୁଗାପଟା, ଆଉ ତା ସହିତ ବାପାଙ୍କ ପାଇଁ ଯାହା କର୍ମରେ ଆବଶ୍ୟକ ସବୁ ଗୋଟି ଗୋଟି କରିଛନ୍ତି। ପରିବାର ବର୍ଗ ଏବଂ ତା ସହିତ ସାଥୀ ଜ୍ଞାତି କୁଟୁମ୍ବ ଏକାଠି ହୋଇଛନ୍ତି। ବୋହୂ ନାତି ସମସ୍ତେ କରିଛନ୍ତି ନିଜ କର୍ମ। ତେବେ ହିନ୍ଦୁ ରୀତିନୀତି ଅନୁଯାୟୀ ଦଶାହ କର୍ମର ରହିଛି ଅନେକ ସାରା ଗୁରୁତ୍ୱ, ଯେଉଁଥିପାଇଁ ବାବୁଶାନ୍ ନିଷ୍ଠାପର ଭାବେ ବାପାଙ୍କ ପାଇଁ ସବୁକିଛି କରିଛନ୍ତି। ବାପାଙ୍କ ଠାରୁ ବଞ୍ଚିଥିବା ବେଳେ ଅନେକ କିଛି ଶିଖିଛନ୍ତି ଏବଂ ସେମିତି ଯେମିତି ଉତ୍ତମ ମହାନ୍ତି ନିଜ ଅଭିନୟର ଯାଦୁଗରୀରେ ସମସ୍ତଙ୍କୁ ବାନ୍ଧି ରଖୁଥିଲେ, ବାବୁଶାନ୍ ମଧ୍ୟ ନିଜ ଅଭିନୟର ଯାଦୁଗରୀରେ ଠିକ୍ ବାପର ପୁଅ ଭଳି ଦେଖାଇ ଚାଲିଛନ୍ତି ତାଙ୍କ ଅଭିନୟର ଗାରିମା। ଏବଂ ଏହା ସହିତ ଆଜି ପରିବାର ବର୍ଗ ଏବଂ ଅନ୍ୟ ଅଭିନେତା ମଧ୍ୟ ଝୁରିଛନ୍ତି ଉତ୍ତମ ଭାଇଙ୍କୁ।
ଚାହୁଁ ଚାହୁଁ 10 ଦିନ ବିତିଗଲା, ଏମିତି ବର୍ଷେ ବିତିଯିବ, 10 ବର୍ଷ ବିତିଯିବ, ତାପରେ ଆମେ ବି ଚାଲିଯିବୁ ଦୁନିଆରୁ। କିନ୍ତୁ ଉତ୍ତମ ମହାନ୍ତି ଆଉ କେହି ଜନ୍ମ ହେବେ ନାହିଁ। ଉତ୍ତମ ମହାନ୍ତିଙ୍କ ଭଳିଆ ମଣିଷ, ସର୍ବୋତ୍ତମ ମଣିଷ, ଉତ୍ତମ ବ୍ୟବହାର ଆଉ କେହି ମିଳିବେନି। ବହୁତ ଭଲ ପାଆନ୍ତି, ଗେଡ଼ି ବଢ଼ିଆ କରୁଛୁ କୁହନ୍ତି। ଆଉ ବହୁତ ଭଲ ପାଇବା, ବହୁତ ଶ୍ରଦ୍ଧା। ନିଜେ ରାନ୍ଧିକି ଖୁଆଇଛନ୍ତି ବିଭୁଙ୍କୁ ମୋତେ। ଆଉ ଆମେ ଘରକୁ ଆସିଛୁ, କୌଣସି କଳାକାର ଏମିତିଆ ଟ୍ରିଟ୍ କରିନାହାନ୍ତି। ରାଜା ଭଳିଆ ବଞ୍ଚିଥିଲେ, ରାଜା ଭଳିଆ ଗଲେ, ଆଉ ଆମେ ତାଙ୍କୁ ରାଜା ଭଳିଆ ହିଁ ମନେ ରଖିବା।
ତେବେ ଶୋକ ସନ୍ତପ୍ତ ପରିବାର ବର୍ଗଙ୍କୁ ଈଶ୍ୱର ଧୈର୍ଯ୍ୟ ଦିଅନ୍ତୁ ବୋଲି ଅନେକ କରୁଛନ୍ତି ପ୍ରାର୍ଥନା। ଗତକାଲିଠାରୁ ଆଜି ପର୍ଯ୍ୟନ୍ତ ଏବଂ ଆସନ୍ତାକାଲି ମଧ୍ୟ ଅନେକ ନାମୀ ଦାମୀ ଅଭିନେତା, ରାଜନେତା ବାବୁଶାନଙ୍କ ପରିବାର ବର୍ଗଙ୍କ ସହ ଛିଡ଼ା ହୋଇ ଦେଉଛନ୍ତି ତାଙ୍କୁ ଧୈର୍ଯ୍ୟ। ଭୁବନେଶ୍ୱର ବିଶ୍ୱଜିତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।